ପୁଅଟିଙ୍କୁ ଜୀବନ୍ତ ଦେଖି ବ୍ରାହ୍ମଣ ଚିନ୍ତା କଲେ, ଯଦି ଏହି ପୋଥି ମୋର ହାତକୁ ଆସିଯାଏ, ତାହେଲେ ମୁଁ ସେହି ଝିଅଟିକୁ ପୁଣି ଜୀବନ୍ତ କରିପାରିବି। ପରେ ସେ ଭୋଜନ କଲେ ଏବଂ ସେଠାରେ ରହିଗଲେ। ରାତିରେ ସବୁ ଲୋକ ଶୋଇ ପଡ଼ିଲା ପରେ ବ୍ରାହ୍ମଣ ଚୁପଚାପ ପୋଥିଟି ନେଇ ଚାଲିଗଲେ। ଯେଉଁ ସ୍ଥାନରେ ଝିଅଟିକୁ ଜଳାଯାଇଥିଲା, ସେଠାକୁ ପହଞ୍ଚିବା ପରେ ସେ ଦେଖିଲେ ଯେ ଅନ୍ୟ ଦୁଇ ଜଣ ଯୁବକ ସେଠାରେ ବସିଥିଲେ। ସେମାନେ ଜାଣିଗଲେ ଯେ ତୃତୀୟ ଯୁବକ ହାତରେ ସଞ୍ଜୀବନୀ ବିଦ୍ୟାର ପୋଥି ଲାଗିଛି ଏବଂ ସେ ମନ୍ତ୍ର ପଢ଼ି ଝିଅଟିକୁ ଜୀବନ୍ତ କରିପାରିବ। ସେମାନେ ହାଡ଼ ଓ ପାଉଁଶ ହାର କରିଲେ। ବ୍ରାହ୍ମଣ ଯେତେବେଳେ ମନ୍ତ୍ର ପଢ଼ିଲେ, ଝିଅଟି ପାଉଁଶ ମଧ୍ୟରୁ ପୁଣି ଜୀବନ୍ତ ହୋଇ ଉଠିଲା। ଏବେ ସେ ଝିଅଟି ପାଇଁ ସେ ତିନି ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିଲା। ଏହାକୁ ଶେଷ କରିବା ପାଇଁ ବେତାଳ କହିଲେ, ରାଜା, କୁହ, ସେ ଝିଅ କାହାର ସ୍ତ୍ରୀ ହେବା ଉଚିତ? ରାଜା ଉତ୍ତର ଦେଲେ, ଯିଏ କୁଟିଆ ବନାଇ ରହିଲା, ସେ ତାହାର ହେବା ଉଚିତ। ବେତାଳ ପଛରୁ ପଚାରିଲେ, କାହିଁକି? ରାଜା କହିଲେ, ଯିଏ ହାଡ଼ ରଖିଲା, ସେ ପୁଅ ସମାନ। ଯିଏ ବିଦ୍ୟା ଶିଖି ଜୀବନ ଦାନ କଲା, ସେ ବାପା ସମାନ। ଯିଏ ପାଉଁଶ ନେଇ ରହିଲା, ସେହି ତାହାର ହକ୍ ଅଧିକାରୀ। ରାଜାଙ୍କ ଏହି ଉତ୍ତର ଶୁଣି ବେତାଳ ପୁଣି ଗଛରେ ଯାଇ ଲଟକିଗଲା। ପରେ କଣ ହେଲା, ଏହା ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।